ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସୁଛି ବଡ଼ ବର୍ଷା, 12 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପଟି ନେବ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ପାଗ ଅନୁକୂଳ ରହିଛି। ବର୍ଷା ପ୍ରଭାବରେ 15 ତାରିଖରୁ ଭିଜିବ ସାରା ଓଡ଼ିଶା। ସେହିପରି 16 ତାରିଖରୁ ବର୍ଷାର ପରିମାଣଟି ବଢ଼ିଯିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ 10ଟି ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। 17 ଏବଂ 18 ତାରିଖରେ ସାରା ଓଡ଼ିଶାରେ ପାଗ ମେଘୁଆ ରହିବ ଏବଂ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ଅଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବା ନେଇ ଆକଳନ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷାକୁ ନଜରରେ ରଖି ଚାଷୀମାନଙ୍କୁ ସତର୍କ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍, ବାସ୍ କରିବାକୁ ପଡ଼ିବ ଏତିକି କାମ। ତେବେ ଏହି ଯୋଜନାର ନାମଟି ହେଉଛି ଅଟଳ ପେନ୍ସନ୍ ଯୋଜନା, ଯେଉଁଥିରେ ଆପଣ ପ୍ରତି ମାସରେ 5000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସର୍ବନିମ୍ନ ବୟସ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକତା ରହିଛି। କେବଳ ସେହି ବ୍ୟକ୍ତି ଯେଉଁମାନେ ଟିକସଦାତା ନୁହନ୍ତି, ସେମାନେ ଏହି ଯୋଜନାରେ ଯୋଗଦାନ କରିପାରିବେ। ଏହି ଯୋଜନାର ନିୟମ ଅନୁଯାୟୀ 60 ବର୍ଷ ହେବା ପରେ ପ୍ରତି ମାସରେ ପେନ୍ସନ୍ ପାଇବା ଆରମ୍ଭ କରିବେ। ଏହି ଯୋଜନା ଅନୁଯାୟୀ ଗ୍ରାହକ 60 ବର୍ଷ ବୟସ ହେବା ପରେ ଆପଣ ସହଜରେ 1000ରୁ 5000 ଟଙ୍କା ମାସିକ ପେନ୍ସନ୍ ସୁବିଧାଟି ପାଇବେ। କେବଳ ଏତିକି ନୁହେଁ, ଯଦି ଯୋଜନାରେ ଯୋଗ ଦେବା ପରେ ଯଦି ପେନ୍ସନଧାରୀଙ୍କର ମୃତ୍ୟୁ ଘଟେ, ତେବେ ଏଥିରେ କିଛି ଫରକ ପଡ଼ିବ ନାହିଁ। ପତି ପତ୍ନୀ ପେନ୍ସନର ସୁବିଧା ପାଇବା ଜାରି ରଖିବେ। ପରବର୍ତ୍ତୀ ଖବର, ନଭେମ୍ବର 20 ତାରିଖରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ନଭେମ୍ବର 20 ଏବଂ 21 ତାରିଖ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଗସ୍ତକୁ ନେଇ ବିଧିବଦ୍ଧ ଭାବରେ ଘୋଷଣା ହେବା ପରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ବିମାନ ଯୋଗେ ପଶ୍ଚିମବଙ୍ଗ ବିମାନ ବନ୍ଦରରେ ପହଞ୍ଚିଯିବେ। ସେଠାରୁ ଅପରାହ୍ନ 2ଟାରେ ସ୍ୱତନ୍ତ୍ର ହେଲିକପ୍ଟର ବାରିପଦା ପହଞ୍ଚିବେ। ନଭେମ୍ବର 20 ତାରିଖ ସୁଦ୍ଧା ଅପରାହ୍ନ 4ଟା 20 ମିନିଟର ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନରେ ସର୍ବଭାରତୀୟ ସନ୍ତାଳୀ ଲେଖକ ସମ୍ମିଳନୀ ଏବଂ ସାହିତ୍ୟ ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମଟି ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତମାନଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରେ ଉତ୍ତର ଦ୍ୱାର ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ରୀତିନୀତି ଏବଂ ପରମ୍ପରାକୁ ନଜରରେ ରଖି ଦିବ୍ୟାଙ୍ଗମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିଦିନ ସ୍ୱତନ୍ତ୍ର ସମୟରେ ଏହି ଦର୍ଶନ ବ୍ୟବସ୍ଥା କରାଯିବ। ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ଅନୁମୋଦନ ନିଆଯାଇ ଦିବ୍ୟାଙ୍ଗମାନଙ୍କୁ ଏହି ଦର୍ଶନ ବ୍ୟବସ୍ଥାରେ ସାମିଲ କରାଯିବ। ପ୍ରକଳ୍ପର ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବିଶ୍ରାମ ଗୃହ ନିର୍ମାଣ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଚାକିରି ଓ ଏସ୍ଏସ୍ସି ବାହାର କଲା ଅନେକ ପଦବୀ। ତେବେ ଓଡ଼ିଶାରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ନିକଟରେ ଏକ ନୂତନ ଚାକିରି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁସାରେ ଓଡ଼ିଶାରେ junior typist, junior stenographer, junior clerk, junior copyist, data entry operator ଆଦି ବି ପଦ ପୂରଣ କରାଯିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନ୍ ଜରିଆରେ ଆବେଦନଟି କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବା ପାଇଁ ଚାହାନ୍ତି, ସେମାନେ ଏହି ଲିଙ୍କ OSSC DO recruitment 2023 ନୋଟିଫିକେସନରେ କ୍ଲିକ୍ କରି ନିଶ୍ଚିତ ଭାବରେ ଦେଖିପାରିବେ।
ପରବର୍ତ୍ତୀ ଖବର, ନୌସେନା ଯୁଦ୍ଧପୋତରେ ମୁତୟନ ମହିଳା ସୈନିକମାନଙ୍କ ପାଇଁ ଆସିବ ନୂଆ ଡ୍ରେସ୍ କୋଡ୍। ତେବେ ଭାରତୀୟ ନୌସେନାର ଯୁଦ୍ଧପୋତମାନଙ୍କରେ ମୁତୟନ ମହିଳା ସୈନିକମାନଙ୍କ ନିମନ୍ତେ ଏବେ ନୂଆ ଡ୍ରେସ୍ ପାଇଁ ପ୍ରସ୍ତୁତ ଚାଲିଛି। ଏହି ୟୁନିଫର୍ମ ଅଧିକ ଆରାମଦାୟକ ଏବଂ ତ୍ୱରିତ ସମୟରେ ମହିଳାଙ୍କ ଶରୀର ଆବଶ୍ୟକତାକୁ ପୂରଣ କରିପାରିବ। ଯୁଦ୍ଧପୋତରେ ସେବାରତ ମହିଳା ସୈନିକମାନଙ୍କ ନିମନ୍ତେ ଭାରତୀୟ ନୌସେନା ଏର୍ଗୋନମିକ ଡିଜାଇନର ୟୁନିଫର୍ମ ତିଆରି କରିବ ଏବଂ ପ୍ରଥମ ଥର ଅଧିକାରୀ ର୍ୟାଙ୍କ ପିଆରବିଆର୍ କ୍ୟାଡରରୁ ଦଳକୁ ଏହି ସେବାରେ କର୍ମଚାରୀମାନଙ୍କୁ ସାମିଲ କରାଯିବା ପରେ ଏହି ନିଷ୍ପତ୍ତିଟି ନିଆଯାଇଅଛି। ପରବର୍ତ୍ତୀ ଖବର, 15 ତାରିଖରୁ ରାଜ୍ୟରେ ବର୍ଷା। ତେବେ 14 ତାରିଖ ଅର୍ଥାତ୍ ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହାରି ପ୍ରଭାବରେ ରାଜ୍ୟରେ 15 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। 15 ତାରିଖ ଦିନ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନଟି କରିଛି। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କୁ ଦିଆଯିବ 8 ଇଞ୍ଚିଆ ଟାବଲେଟ୍। ତେବେ ରାଜ୍ୟର ଶିକ୍ଷା ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ତେବେ ଏହାରି ମଧ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲୀକରଣ କରିବା ଲକ୍ଷ୍ୟରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରତିକ୍ରିୟା ଆରମ୍ଭ ହୋଇଯାଇଅଛି। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ପ୍ରଦାନ ନିମନ୍ତେ ଟାବଲେଟ୍ କିଣିବା ପାଇଁ ପୂର୍ବରୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ଟାବଲେଟ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 55,000 ତଳକୁ ଖସିଲା 22 କ୍ୟାରେଟ୍ ସୁନାର ମୂଲ୍ୟ। ତେବେ ଦୀପାବଳି ପରଦିନ ଅର୍ଥାତ୍ ନଭେମ୍ବର 13 ତାରିଖରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। ଭାରତୀୟ ସୁରପା ବଜାରରେ ଆଜି ସକାଳେ ସୁନା ଏବଂ ରୂପା ଦର ସାମାନ୍ୟ ହ୍ରାସ ପାଇଛି। ଅର୍ଥାତ୍ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 60,000 ତଳେ ରହିଛି। ସେହିପରି ରୂପା ଦର ପ୍ରତି କିଲୋ ପିଛା 70,000 କମ୍ ରହିଛି। ଜାତୀୟ ସ୍ତରରେ 999 ଶୁଦ୍ଧତା ଥିବା ସୁନା 10 ଗ୍ରାମ ପ୍ରତି 59,918 ଟଙ୍କା ରହିଥିବା ବେଳେ 999 ଶୁଦ୍ଧତା ରୂପାର ମୂଲ୍ୟ 69,400 ଟଙ୍କା ରହିଛି, ଯାହାକି କାଲି ସକାଳେ ଅର୍ଥାତ୍ ସୋମବାର ଦିନ 59,918 ଟଙ୍କା ତଳକୁ ଖସି ଆସିଛି। ପରବର୍ତ୍ତୀ ଖବର, ଆଇଆରଡିଆଇ ବଦଳାଇଲା ସ୍ୱାସ୍ଥ୍ୟ ବୀମାର ନିୟମ। ତେବେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବୀମାକୁ ନେଇ ଜନସାଧାରଣ ଅନେକ ସମସ୍ୟାର ସାମ୍ନା କରୁଥିବା ଦେଖାଯାଇଛି। କରୋନା ମହାମାରୀ ପରଠାରୁ ସ୍ୱାସ୍ଥ୍ୟ ବୀମାଧାରୀଙ୍କ ସଂଖ୍ୟା ଦ୍ରୁତ ଭାବରେ ବଢ଼ିବାରେ ଲାଗିଥିବା ବେଳେ ଏ କ୍ଷେତ୍ରରେ ଅନେକ ସମସ୍ୟା ଦେଖାଯାଉଛି। ବିଶେଷ କରି ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଥିବା କମ୍ପାନୀମାନଙ୍କର ନିୟମକୁ ନେଇ ବୀମାଧାରୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖୁସିର ଖବର। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଫଳରେ ଏଣିକି ମେଡିକ୍ଲେମ୍ ପାଇଁ ଜନସାଧାରଣଙ୍କୁ ଆଉ ମେଡିକାଲରେ 24 ଘଣ୍ଟା ରହିବା ଜରୁରୀ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଦିଲ୍ଲୀରେ ଆକାଶ ଧୂଆଁମୟ। ତେବେ ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ମାତ୍ରା ବଢ଼ୁଥିବା ହେତୁ ସୁପ୍ରିମକୋର୍ଟ ଦୀପାବଳିରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଅଛି। ହେଲେ ସୁପ୍ରିମକୋର୍ଟଙ୍କ ସବୁ କଟକଣାକୁ ଫୁ କଲେ ଦିଲ୍ଲୀ ବାସିନ୍ଦା। ଲୋକେ ମାନିଲେ ନାହିଁ କଟକଣା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାଣ ଫୁଟାଇ ଦିଲ୍ଲୀରେ ପରିବେଶକୁ ପୁଣି ଥରେ ବିଷାକ୍ତ କରିଦେଇଛନ୍ତି ସହରବାସୀ। ଗତକାଲି ଦୀପାବଳି ପାଳନ ପରେ ପୁଣି ଥରେ ରାଜଧାନୀ ଦିଲ୍ଲୀରେ ବାୟୁ ଅବସ୍ଥା ବିଗିଡ଼ି ଯାଇଛି। ଗତକାଲି ଦୀପାବଳି ରାତିରେ ପୁଣି ଆଜି ସକାଳୁ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ପାଇଁ ଭାରତୀୟ ଛାତ୍ରଙ୍କ ପ୍ରଥମ ପସନ୍ଦ ହେଉଛି ଆମେରିକା। ତେବେ ଭାରତୀୟ ଛାତ୍ରମାନଙ୍କ ପାଇଁ ବିଦେଶରେ ଉଚ୍ଚଶିକ୍ଷା ନିମନ୍ତେ ଆମେରିକା ଶୀର୍ଷ ସ୍ଥାନ ପାଇଛି। ଆମେରିକାର ଦୂତାବାସ ବିଜ୍ଞପ୍ତିରୁ ଏହା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, 2022-23 ଶିକ୍ଷାବର୍ଷରେ ଭାରତରୁ ଆମେରିକା ଯାତ୍ରା କରୁଥିବା ବିଦେଶୀ ଛାତ୍ରଙ୍କ ସଂଖ୍ୟା 35% ବୃଦ୍ଧି ପାଇ 2,68,923ରେ ପହଞ୍ଚିଅଛି। ଆମେରିକାର ବୈଦେଶିକ ବିଭାଗ ଓପନ୍ ଡୋର୍ସର ରିପୋର୍ଟକୁ ଅର୍ଥ ପ୍ରଦାନ କରିଥାଏ, ଯାହା ଆମେରିକାର ବିଦେଶୀ ଛାତ୍ର ତଥା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟରନ୍ୟାସନାଲ ଏଜୁକେସନ୍ ଦ୍ୱାରା ପ୍ରସ୍ତୁତ ଏକ ନିର୍ଦ୍ଦିଷ୍ଟ ବାର୍ଷିକ ସର୍ଭେ ବିଦେଶରେ ପଢ଼ୁଥିବା ଆମେରିକୀୟ ଛାତ୍ରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି।
ଯୁକ୍ତରାଷ୍ଟ୍ରରେ ଅନ୍ତର୍ଜାତୀୟ ଛାତ୍ର ଜନସଂଖ୍ୟାର ଅଭିବୃଦ୍ଧି ହାର ବିଷୟରେ ସୂଚନା ପ୍ରଦାନ କରିବା ସହିତ ରିପୋର୍ଟର ଉତ୍ପତ୍ତି ସ୍ଥାନ ଅଧିକ ରହିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଗୁଗୁଲ ଦେଲା ବଡ଼ ଝଟକା, ଏହି ଆକାଉଣ୍ଟକୁ ବନ୍ଦ କରିବାକୁ ଯାଉଛି କମ୍ପାନୀ। ତେବେ ଦୀପାବଳିରେ ଲକ୍ଷ ଲକ୍ଷ ଜିମେଲ୍ ବ୍ୟବହାରକାରୀଙ୍କୁ ଗୁଗୁଲ ଏକ ବଡ଼ ଝଟକା ଦେଇଛି। ବାସ୍ତବରେ କମ୍ପାନୀ ଲକ୍ଷ ଲକ୍ଷ ନିଷ୍କ୍ରିୟ ଜିମେଲ୍ ଆକାଉଣ୍ଟ ବନ୍ଦ କରିବାକୁ ଯାଉଛି। ଏହି ପ୍ରକ୍ରିୟା ଡିସେମ୍ବର 1ରୁ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ ଦୀର୍ଘ ଦିନ ଧରି ନିଷ୍କ୍ରିୟ ଥିବା ଜିମେଲକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗମାନଙ୍କ ପାଇଁ ଶତକଡ଼ା 1 ଭାଗ ସୁଧ ଛାଡ଼ କଲେ ସରକାର। ତେବେ ଜାତୀୟ ଦିବ୍ୟାଙ୍ଗ ଆର୍ଥିକ ଏବଂ ଉନ୍ନତ ନିଗମ ଏନ୍ଡିଏଫ୍ ଏବଂ ଡିସି ଅଧୀନରେ ଦିବ୍ୟାଙ୍ଗମାନଙ୍କୁ ଶତକଡ଼ା 1 ଭାଗ ସୁଧ ଛାଡ଼ ପାଇଁ ସରକାର ଘୋଷଣା କରିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ଆର୍ଥିକ କ୍ଷମତାପନ୍ନ କରିବା ଏବଂ ସେମାନଙ୍କର ସମଷ୍ଟିଗତ ଆର୍ଥିକ ବିକାଶ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦିବ୍ୟାଙ୍ଗମାନଙ୍କ ପାଇଁ କ୍ଷମତାପନ୍ନ ବିଭାଗର ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି, ଆର୍ଥିକ ସହାୟତା ଲୋଡ଼ୁଥିବା ଦିବ୍ୟାଙ୍ଗମାନଙ୍କର ଆର୍ଥିକ ବୋଝ ହ୍ରାସ କରିବା ଏବଂ ଦାୟିତ୍ୱଶୀଳ ପରିଶୋଧ ବ୍ୟବସ୍ଥାକୁ ଉତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ ସୀମା ନିକଟରେ ମିଆଁମାରର ଏୟାର ଷ୍ଟ୍ରାଇକ୍, ମିଜୋରାମରେ ବଡ଼ ଆଲର୍ଟ। ତେବେ ମିଆଁମାର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଦ୍ରୋହୀ ଗୋଷ୍ଠୀମାନେ ସେଠାରେ ଥିବା ସେନାକୁ କ୍ରମାଗତ ଭାବରେ ଚ୍ୟାଲେଞ୍ଜ କରିଚାଲିଛନ୍ତି। ମିଆଁମାରରେ ସାମରିକ ଶାସନ ଚାଲିଛି। ସେଠାରେ ଥିବା ସେନାକୁ ଜୁଣ୍ଟା କୁହାଯାଏ। ବିଦ୍ରୋହୀମାନେ କ୍ରମାଗତ ଭାବରେ ସାମରିକ ଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି। ଲାଗୁଛି ଯେମିତି ବିଦ୍ରୋହୀମାନଙ୍କର ଟିକେ ବି ଡର ଭୟ ନାହିଁ। ଭାରତ ସୀମାରେ ଥିବା ବିଦ୍ରୋହୀଙ୍କ ଆଡ୍ଡା ଉପରେ ମିଆଁମାର ଏୟାର ଷ୍ଟ୍ରାଇକ୍ କରିଛି। ପରବର୍ତ୍ତୀ ଖବର, ସରକାରୀ ମେଡିକାଲରେ ବଢ଼ିଯିବ ଶଯ୍ୟା ସଂଖ୍ୟା। ତେବେ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟରେ ଥିବା ସମସ୍ତ ସରକାରୀ ମେଡିକାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଘରୋଇ ଏବଂ ସରକାରୀ ହସ୍ପିଟାଲକୁ ମିଶାଇ 28 ଶଯ୍ୟା ରହିଛି। ହସ୍ପିଟାଲ ଶଯ୍ୟା ସଂଖ୍ୟା 45ରୁ 50 ହଜାରକୁ ବଢ଼ାଇବାକୁ ଯୋଜନାଟି ରହିଛି। ପରବର୍ତ୍ତୀ ଖବର, ଜନଜାତି ଦିବସରେ ଆଦିବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ, ଖର୍ଚ୍ଚ ହେବ 24,000 କୋଟି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କ ଉତ୍ଥାନ ପାଇଁ ନଭେମ୍ବର 15ରେ ଏକ ଯୁଗାନ୍ତକାରୀ ଯୋଜନା ଶୁଭାରମ୍ଭ କରିବେ। ଜନଜାତି ଗୌରବ ଦିବସ ଅବସରରେ 24,000 କୋଟି ଟଙ୍କାର ନୂଆ ସ୍କିମ୍ ଲଞ୍ଚ କରିବେ। ଦେଶର ସ୍ୱାଧୀନତା ପରଠାରୁ ଏହା ଏପରି ଏକ ଯୋଜନା ହେବ। ଏହାକୁ ପିଏମ୍ ଭିଜିବିଲିଟି ଡେଭଲପମେଣ୍ଟ ମିଶନ ନାଁ ଦିଆଯାଇଛି। ପରବର୍ତ୍ତୀ ଖବର, ଦୀପାବଳିରେ 3.75 ଲକ୍ଷ କୋଟି ଟଙ୍କାର କାରବାର ହେଲେ ବ୍ୟବସାୟୀ, ଚାଇନାକୁ 1 ଲକ୍ଷ କୋଟି ଟଙ୍କାର କ୍ଷତି। ତେବେ ଚଳିତ ବର୍ଷର ଦୀପାବଳି ଋତୁ ବଜାରରେ 3.75 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ଅନେକ ପୂର୍ବ ରେକର୍ଡ ଭାଙ୍ଗିଛି। Confederation of All India Traders ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡୱାଲ ଏହି ସୂଚନା ପ୍ରଦାନ କରିଛନ୍ତି। ଦେଶ ଏବଂ ସମସ୍ତ ପର୍ବରେ ଗ୍ରାହକମାନେ ଭାରତୀୟ ସାମଗ୍ରୀ ବହୁଳ ଭାବରେ କ୍ରୟ କରିଛନ୍ତି। ଗୋବର୍ଦ୍ଧନ ପୂଜା, ଭାଇ ଦୂଜ, ଛଟ ପୂଜା ଏବଂ ତୁଳସୀ ବିବାହ ପରି ପର୍ବ ବାକି ରହିଛି, ଯେଉଁଥିରେ 50,000 କୋଟି ଟଙ୍କାର ଅଧିକ ବ୍ୟବସାୟୀ ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଖୁସିର ଖବର, ପିଏଫ୍ ଆକାଉଣ୍ଟକୁ ଆସିଲା ଟଙ୍କା, କିପରି ଚେକ୍ କରିବେ ବାଲାନ୍ସ ଜାଣି ନିଅନ୍ତୁ। ତେବେ ପିଏଫ୍ ବାଲାନ୍ସ ଯାଞ୍ଚ କରିବା ପାଇଁ ହିତାଧିକାରୀମାନେ ମେସେଜ, ମିସ୍ କଲ୍ କିମ୍ବା ଉମଙ୍ଗ ଆପ୍ ସାହାଯ୍ୟରେ ନେଇପାରିବେ। ମେସେଜ ପାଇଁ 7738299899 ବ୍ୟବହାର କରିହେବ। ଏଥିସହିତ କି ଏକ ମିସ୍ କଲ୍ ମାଧ୍ୟମରେ ବାଲାନ୍ସ ଯାଞ୍ଚ କରିବାକୁ ଚାହୁଁଥିବା ହିତାଧିକାରୀ ପଞ୍ଜୀକୃତ ମୋବାଇଲରୁ 01122901406 ଏକ ମିସ୍ କଲ୍ ଦେଇ ବାଲାନ୍ସଟି ଯାଞ୍ଚ କରିପାରିବେ। ଉମଙ୍ଗ ଆପ୍ରେ ଇପିଏଫ୍ ବିଭାଗକୁ ଯାଇ ଭ୍ୟୁ ପାସବୁକ୍ ଚୟନ କରିବାକୁ ପଡ଼ିବ। ଏହାପରେ କର୍ମଚାରୀ ସେଣ୍ଟ୍ରିକ୍ ସେବା ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଓଟିପି ଦାଖଲ କରି ଆପଣ ଆପଣଙ୍କର ପିଏଫ୍ ବାଲାନ୍ସଟି ଦେଖିପାରିବେ। ପରବର୍ତ୍ତୀ ଖବର, 765ଟି ଘରୋଇ ହସ୍ପିଟାଲରେ ମିଳୁଛି ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା। ତେବେ 765ଟି ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହେଉଛି। ରାଜ୍ୟ ସରକାରଙ୍କ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଶରେ 16ଟି ରାଜ୍ୟର 155ଟି ସୁପର ସ୍ପେଶାଲିଟି ହସ୍ପିଟାଲ ବା ରାଜ୍ୟ ଭିତରେ 610ଟି ଘରୋଇ ହସ୍ପିଟାଲରେ କାର୍ଯ୍ୟ କରୁଛି। ଏହି କାର୍ଡ ମାଧ୍ୟମରେ ହିତାଧିକାରୀମାନଙ୍କୁ ବର୍ଷକୁ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।